ଦେଶରେ ଖୁବଶୀଘ୍ର ଆସିବ ପ୍ଲାଷ୍ଟିକ୍ ନୋଟ୍। ଅର୍ଥାତ୍ ଆପଣ ଯେଉଁ ଟଙ୍କା ଗୁଡ଼ିକ ବ୍ୟବହାର କରୁଛନ୍ତି, ଯେଉଁ ନୋଟ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ତାହା ହୁଏତ ଆଗକୁ କାଗଜ ନ ରହି ପ୍ଲାଷ୍ଟିକ୍ ହୋଇପାରେ। କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଆରବିଆଇର ଏ ଯୋଜନା। ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। 10 ବର୍ଷ ତଳେ ଆରବିଆଇ ଦେଇଥିବା ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ଥିବା କହିଛନ୍ତି। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମେ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଯୋଜନା ଥିବାବେଳେ ପରୀକ୍ଷାମୂଳକ ଭାବରେ କିଛି ବଛା ବଛା ସହରରେ ପ୍ରଥମେ ପ୍ରଚଳନ ହେବ। ସଫଳ ହେଲେ ପୁରା ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ଏହା ୱାଟର ପ୍ରୁଫ୍ ରହିବା ଫଳରେ କାଗଜ ନୋଟ୍ ତୁଳନାରେ ଅଧିକ ଦିନ ତିଷ୍ଠିବ ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବ୍ୟାଙ୍କ ଅଧିକାରୀ ଦାମୋଦର ନନ୍ଦ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, କାହିଁ ସରକାର ଏଭଳି ଚିନ୍ତା କରୁଛନ୍ତି ଆଣିବା ପାଇଁ, କଣ ଫାଇଦା ମିଳିପାରେ? ଖୁବଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ଆସିବ। ଆରବିଆଇ ଗଭର୍ଣ୍ଣରଙ୍କ ତରଫରୁ ଏନେଇ ଏକ ଯୋଜନା ପ୍ରସ୍ତୁତ କରାଯାଉଥିବା ପ୍ରସ୍ତାବରେ ରହିଥିବା ବର୍ତ୍ତମାନ ସୂଚନା ମଧ୍ୟ ଆସୁଛି। ନିଜେ ଆରବିଆଇ ଗଭର୍ଣ୍ଣର ମଧ୍ୟ ସୂଚନା ଦେଇଛନ୍ତି ଯେ ହୁଏତ ଆଗକୁ ଯେଉଁ କାଗଜ ନୋଟ୍ ଆମେ ବ୍ୟବହାର କରୁଛେ ତାହା ଆଉ ଦେଖିବାକୁ ମିଳିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ନୋଟ୍ ହିଁ ସାରା ଦେଶରେ ପ୍ରଚଳିତ ହେଉଥିବ। ଏବଂ ଯଦି ଏମିତି ହେଉଛି ତାହେଲେ କ'ଣ କିଛି ପରିବର୍ତ୍ତନ କରାଯିବ ନା କେବଳ କାଗଜରୁ ପ୍ଲାଷ୍ଟିକକୁ ହିଁ ଟ୍ରାନ୍ସଫର କରାଯିବ ବା ବଦଳ ପରିବର୍ତ୍ତନ କରାଯିବ, ଆଉ କିଛି ସେମିତି ନୁହେଁ, ଏ ବାବଦରେ ବି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଆମ ସହିତ ଯୋଡ଼ିଛନ୍ତି। ନନ୍ଦ, ଆପଣଙ୍କୁ ସ୍ୱାଗତ। ନନ୍ଦ, କାହିଁକି ସରକାର ଏମିତି ଚିନ୍ତା କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ ଏବଂ କ'ଣ ଫାଇଦା ମିଳିବ ଯଦି ପରିବର୍ତ୍ତନ ହେଉଛି କାଗଜରୁ ପ୍ଲାଷ୍ଟିକ ନୋଟକୁ?
ନମସ୍କାର ଆଜ୍ଞା। ଯୋଉ କାଗଜ ନୋଟରୁ ଆପଣ ପ୍ଲାଷ୍ଟିକ ନୋଟକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ Reserve Bank of India introduce କରିବାକୁ ଚାହୁଁଛନ୍ତି, ତାର ବହୁତ ଜିନିଷ ଗୁଡ଼ିଏ ଅଛି ଆପଣ ଜାଣିବା କଥା। ପ୍ରଥମେ ଯେତେବେଳେ ଆମର କାଗଜ ନୋଟ ଛପା ହଉଥିଲା 10 ଟଙ୍କିଆ, 20 ଟଙ୍କିଆ, ତାର ଯୋଉ ମେଣ୍ଟେନାନ୍ସ କଷ୍ଟ ଆଉ production cost, maintenance କଷ୍ଟ ବର୍ତ୍ତମାନ ଯୋଉ ପ୍ରକାର ବହୁତ ବଢିଯାଇଛି, ତାକୁ କମ୍ପେୟାର କଲେ ଯୋଉ ନୂଆ ପ୍ଲାଷ୍ଟିକ ନୋଟ ଆପଣଙ୍କର ଆସୁଛି, ଯାହାକୁ ପଲିମର ନୋଟ କୁହାଯାଉଛି, ଏଇଟା ପ୍ରଡକ୍ସନ କଷ୍ଟ ଟିକେ ଅଧିକ ହେଇପାରେ, କିନ୍ତୁ ମେଣ୍ଟେନାନ୍ସ କଷ୍ଟଟା ବହୁତ କମ। ଆଉ ପୃଥିବୀରେ ଆପଣ ଜାଣିଥିବେ, 1988 ମସିହାରେ ପ୍ରଥମେ ଯେତେବେଳେ ଅଷ୍ଟ୍ରେଲିଆରେ ଏଇଟା ପ୍ରଚଳନ କରାଯାଇଥିଲା, 1988ରେ ପ୍ରଚଳନ କରାଯାଇଥିଲା, ସେବେଠାରୁ ସାରା ବିଶ୍ୱରେ ଏପର୍ଯ୍ୟନ୍ତ ପ୍ରାୟ 40ରୁ 50 କଣ୍ଟ୍ରି ଏଇ ଆପଣ ପଲିମର ନୋଟ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଏବଂ ଭାରତ କାହିଁକି ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି ଯେ ଆପଣ ଯୋଉ ପ୍ରିଣ୍ଟିଂ କଷ୍ଟ ହେଲା, ଆପଣ ମେଣ୍ଟେନାନ୍ସ କଷ୍ଟ ହେଲା, ଯେହେତୁ ଏଇଟା ଧୀରେ ଧୀରେ ବଢିବାକୁ ଚାଲୁଛି, ପଲିମର ନୋଟର ଇଣ୍ଟ୍ରୋଡ୍ୟୁସ କରିବା ଦ୍ୱାରା କଣ ହବ, ଆପଣଙ୍କର ଯୋଉ ଆପଣ ନୋଟ ଗୁଡାକ ୱେର୍ ଆଣ୍ଡ ଟିୟର ହେଉଥିଲା, ଖରାପ ହେଇଯାଉଥିଲା, it will last longer. ଆଉ ଲୋକମାନଙ୍କର ଏଇଟା ଯୋଉ ୟୁଜ କରିବେ ସେ ଟଙ୍କାଟାକୁ ଆପଣ ଆମର 10 ଟଙ୍କା 20 ଟଙ୍କା ନୋଟଟାକୁ ଇଣ୍ଟ୍ରୋଡ୍ୟୁସ କରାଯାଉଛି। ଏଇଟା not bin decided, କିନ୍ତୁ ବର୍ତ୍ତମାନ 10ଟି ଗୋଟେ ଆମର ସିଟିରେ ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛି। କାରଣ ଆପଣ କେତେ ଜାଗାରେ ATM ଆଉ ଆମର ଯୋଉ ନୋଟ ଡିସ୍ପେନ୍ସର ମେସିନ ଯୋଉ ଅଛି, ସେଗୁଡ଼ା କମ୍ପାଟେବଲ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ 10ଟି ସେଣ୍ଟରରେ ବର୍ତ୍ତମାନ, ଯାହା ଭିତରେ ଭୁବନେଶ୍ୱର ବି ଅଛି, ସେଇ ସିଟି ଭିତରେ ଏମାନେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛନ୍ତି, ମାନେ ସେମାନେ ଦେଖିବାକୁ ଚାହୁଁଛନ୍ତି ଆର practicable actually project practical or not. ଏଇଟା ସକ୍ସେସଫୁଲ ହିସାବରେ ଏଇ ପାଇଲଟ ପ୍ରୋଜେକ୍ଟ ସାରା ଭାରତରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏଇଟା ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି।
ଆଉ କେଉଁ କେଉଁ ଦେଶରେ ଏବେ ପ୍ଲାଷ୍ଟିକ୍ ନୋଟ୍ ଏଭଳି ଭାବରେ ବ୍ୟବହାର ହେଉଛି ଅଲରେଡି?
ଆମର ତିନୋଟି ମାତ୍ର ମୁଖ୍ୟ ଆପଣ କହୁଛି, ଆପଣ ଦେଖନ୍ତୁ, ଆମର ସିଙ୍ଗାପୁର ହେଲା, ମାଲେସିଆ ହେଲା, ଆପଣ ନ୍ୟୁଜିଲାଣ୍ଡ ହେଲା, ଅଷ୍ଟ୍ରେଲିଆ ହେଲା, ଏଇ କେତେ ପ୍ରମୁଖ କଣ୍ଟ୍ରି ଏକ୍ସେପ୍ଟ ଆମେରିକା। ଆମେରିକାରେ ଆପଣ ଜାଣିଥିବେ ଡଲାର ଚାଲେ, ଦେ have not introduce, ସେମାନେ ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି, ତାଙ୍କର ସେ କାଗଜ ପେପର କରେନ୍ସି ଚାଲିଛି। କିନ୍ତୁ ଏଇ ଦେଶ ଗୁଡ଼ିକ ବର୍ତ୍ତମାନ ପଲିମର ନୋଟ ଇଣ୍ଟ୍ରୋଡ୍ୟୁସ କରିସାରିଛନ୍ତି। ଆଉ ତା ଭିତରେ ନମ୍ବର 1 ହଉଛି ଅଷ୍ଟ୍ରେଲିଆ, ଯାହାକି 1988ରେ ଏହାକୁ ପ୍ରଚଳନ ଆରମ୍ଭ କରିଥିଲା।
ତ ଯେଉଁ ନୋଟ୍ ଗୁଡ଼ିକ ବର୍ତ୍ତମାନ ଅଛି ସେ ନୋଟ୍ କ'ଣ ହବ ବା ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ଭୟ ରହୁଛି ଶ୍ରୀଯୁକ୍ତ ନନ୍ଦ, ଯେ କ'ଣ ପୁଣି ଆମେ ଡିମନିଟାଇଜେସନ ଭଳିଆ ସିଚୁଏସନ ଫେସ୍ କରିବୁ କି ଏବଂ ଏ ନୋଟକୁ ପୁଣି ବଦଳାଇବାକୁ ଲମ୍ବା ଲାଇନ କରିବାକୁ ପଡିବ କି?
ନାଇଁ, 10 ଟଙ୍କା ନୋଟଟା ଆପଣଙ୍କର ଏଇଟା ଆପଣ ଏକ୍ସଚେଞ୍ଜ କରିପାରିବେ। ଆପଣଙ୍କର ଏଇଟା ହଉଛି ମାର୍କେଟେବଲ ଟେଣ୍ଡର, ମାନେ ଆପଣ ଯୁଆଡେ ଯିବେ ଏଇଟା ଟେଣ୍ଡର କରିପାରିବେ। ମେନ୍ କଥା ହଉଛି ଆପଣଙ୍କର ଯୋଉ ମେଣ୍ଟେନାନ୍ସ କଷ୍ଟ ଯୋଉ ମୁଁ କହୁଥିଲି, ଆପଣଙ୍କର ସଏଲ ନୋଟ, ଆପଣଙ୍କର ଯୋଉ 10 ଟଙ୍କା 20 ଟଙ୍କା ଏତେ ସଏଲ ନୋଟ ଆସୁଛି ହ୍ୟୁଜ ନମ୍ବର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାକୁ ବାଧ୍ୟ ହେଇକି ତାକୁ ନଷ୍ଟ କରିବାକୁ ପଡୁଛି। କିନ୍ତୁ ଏଇ ନୋଟ ଯୋଉ ଆମର ଯୋଉ କାଗଜ ପ୍ରଚଳନ ହଉଛି ସେଇଟା ଚାଲୁ ରହିବ ଏବଂ ଏଟାକୁ ଯେକୌଣସି ଲିଗାଲ ଟେଣ୍ଡର ଆଉ ଇଏ ପ୍ଲାଷ୍ଟିକ ମାନେ ସହିତ ଆମର ଯୋଉ ଆମର ପଲିମର ନୋଟ ସହିତ ସେଇ ନୋଟ ବି ଚାଲିବ। ସେ ପ୍ରକାର କୌଣସି ଅସୁବିଧା ସୃଷ୍ଟି ହେବାର ଆଶଙ୍କା ନାହିଁ। ଯେହେତୁ ଏଇଟା ପାଇଲଟ ପ୍ରୋଜେକ୍ଟ, ସେ ଲାଗି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କେତେକ ଜାଗାରେ ଇଣ୍ଟ୍ରୋଡ୍ୟୁସ କରୁଛି, that too for small denomination, only for ₹10, ₹20। ବଡ ବଡ ହାଇ ଯୋଉ ଆମର ରହିଛି ଆମର ଡିନୋମିନେସନ ନୋଟରେ, ତାପରେ ସେ ଚାଲୁ କରିବାକୁ ଚାହୁଁନାହାନ୍ତି ଗଭର୍ଣ୍ଣମେଣ୍ଟ।
ଲୋକଙ୍କର ରେସ୍ପନ୍ସ କେମିତି କ'ଣ ଆସିବ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଲାଗୁଛି? କାହିଁକିନା ପ୍ଲାଷ୍ଟିକ୍ ନୋଟ୍ ଏବଂ ୟା ଭିତରେ ଯଦି ଆମେ ଫରକ ଦେଖିବା, ତାହେଲେ ଆମେ 10ଟି 10 ଟଙ୍କିଆ ନୋଟ୍ ପକେଟରେ କ୍ୟାରି କରି ନେଇପାରିବା, କିନ୍ତୁ 10ଟି ପ୍ଲାଷ୍ଟିକ୍ ନୋଟ୍ ତେଣୁ ଅତି ଅଧିକ ମାତ୍ରାରେ ଯଦି ଆମେ ନୋଟ୍ ନେଉଛେ, କ୍ୟାରି କରି ନେବା ବି ଇଜି ହେବ ନାହିଁ।
ନାଇଁ, 10 ଟଙ୍କିଆ ଯୋଉ ନୋଟଟା, ଯୋଉ ଆପଣ ଯୋଉ ପ୍ଲାଷ୍ଟିକ ନୋଟ, ପଲିମର ନୋଟ କହୁଛନ୍ତି, ଏଇଟା ଆପଣଙ୍କର ଯୋଉ ଆର ପେପର ନୋଟ ଭିତରେ ଭଲ୍ୟୁମ ବେଶୀ କିଛି ଡିଫରେନ୍ସ ଆସିବ ନାହିଁ। କାହିଁକି ନା ଏଇ ଯୋଉ ନୋଟଟା ଆପଣ ଟ୍ରାନ୍ସପରେଣ୍ଟ, ଆପଣ ଦେଖିଥିବେ ଆପଣ ଯୋଉ ବେକାରୀ ପ୍ରଡକ୍ଟ ହେଲା, ଛୋଟ ଛୋଟ ପ୍ରଡକ୍ଟ ଟ୍ରାନ୍ସପରେଣ୍ଟ ଆପଣଙ୍କର ରହୁଛି, it's biodegradable ଆପଣ। ତେଣୁ ଏଇଟାକୁ ମାନେ ବିଶେଷ କିଛି ଫରକ ଆସିବ ନାହିଁ। ଓନ୍ଲି ଥିଙ୍ଗ is that ସେ ପୁରୁଣା ନୋଟରେ ଆପଣ ବେଶୀ କ୍ରିଜ୍ ବାହାରି ପଡୁଥିଲା, ବେଶୀ ମାନେ ଭଙ୍ଗା ହେଇପାରୁଥିଲା, ନଷ୍ଟ ହେଇଯାଉଥିଲା।
ୱେଟ୍ ଆଣ୍ଡ ସାଇଜ କେମିତି ରହିବ? ଯେମିତିକି ଆମେ ଆଧାର, ପ୍ୟାନ୍ କଥା କହୁଛେ କିମ୍ବା ଭୋଟର ଆଇଡି କଥା, ଏସବୁର ଯୋଉ ପିଭିସି କାର୍ଡ ଆସୁଛି, ଏଇ ମୋଟେଇର ରହିବ ନା ଆହୁରି ପତଳା ଆସିବ?
ଆହୁରି ପତଳା ଆସିବ, ବହୁତ ପତଳା ଆସିବ। ଯୋଉଟା ଆପଣ କହୁଛି, ଆପଣ ଏବେ ଟ୍ରାନ୍ସପାରେଣ୍ଟ ଯୋଉ ଆପଣଙ୍କର ଯୋଉ ବ୍ରେଡ ପ୍ରଡକ୍ଟ ହେଲା, ଆପଣ ବେକାରୀ ପ୍ରଡକ୍ଟ ହେଲା, ଯୋଉ ପ୍ରକାର ସିଟ୍ ୟୁଜ କରାଯାଉଛି, ସେଇ ସିଟ୍ଟା ହଉଛି। ମୋ ପାଖରେ ଏକ୍ଜାକ୍ଟଲି ମୋର କରେନ୍ସି ଥିଲା ଯେ ବର୍ତ୍ତମାନ ବାହାରେ ମୁଁ ଅଛି। ଆଉ ଯୋଉଠି ସିଙ୍ଗାପୁରର ଆଉ ଆପଣ ଦେଖିଥାନ୍ତେ ଆପଣଙ୍କର ଏ ଯୋଉ କରେନ୍ସି ଆପଣଙ୍କର ରହିଛି, ମାଲେସିଆର କରେନ୍ସି ରହିଛି ଆଉ ଅଷ୍ଟ୍ରେଲିଆ କରେନ୍ସି ମୋ ପାଖରେ ଅଛି, ଯଦି ଦେଖିଥାନ୍ତି ମାନେ ହାଉ ଇଟ୍ ଟ୍ରାନ୍ସପାରେଣ୍ଟ ଏକବାରେ ପୁରା ଠିକ୍। ଆପଣ ଯୋଉ ₹10, ₹20 makes no difference, ମାନେ ଭଲ୍ୟୁମ ୱାଇଜ ଏବଂ ଆପଣଙ୍କ ନବା ଆଣିବା କରିବା ପାଇଁ it makes no difference at all. ବେଶୀ କିଛି ଫରକ ନାହିଁ ତାର।
କିନ୍ତୁ ଯଦି ଆମେ ଦେଖିବା ତାହେଲେ ୱାଟର କୁହାଯାଉଛି ବା ଓଦା ହେଲେ କିଛି ଅସୁବିଧା ନାହିଁ।
Can we
କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି କୌଣସି ପ୍ରକାର ପ୍ରିଣ୍ଟ ଛାଡି ଯାଉଛି ପ୍ଲାଷ୍ଟିକ ନୋଟରୁ, ତାହେଲେ ଆକୁ ଗ୍ରହଣ କରାଯିବ କି ନାହିଁ? ଅନେକ ପ୍ଲାଷ୍ଟିକ ଆଇଟମରେ ଆମେ ଦେଖିଛେ ଯେ ପ୍ରିଣ୍ଟ ଛାଡିଯାଏ ଧୀରେ ଧୀରେ ପୁରୁଣା ହେବା ସହିତ।
ନା, ଆର actually it is hologram based. Hologram ସହିତ ପ୍ରତି ପ୍ଲାଷ୍ଟିକ ସହିତ ହଲୋଗ୍ରାମ ହେଇକି ଆସିବ। ତେଣୁ ଏଥିରେ ଆପଣଙ୍କର କୌଣସି ମାନେ ଛାଡିଯିବାର ଚାନ୍ସ ନାହିଁ କି ପ୍ଲାଷ୍ଟିକ ଯୋଉ ଛାଡିଯିବାର ଚାନ୍ସ ନାହିଁ କି ଆକୁ ମଧ୍ୟ କାଉଣ୍ଟରଫିଟ୍ ନୋଟ୍ ବି କରିପାରିବେ ନାହିଁ, ଯେହେତୁ hologram back by hologram and that is very ମାନେ there several security measures ବି ଆ ଭିତରେ ରହିଛି ପଲିମର ଯୋଉ ନୋଟ୍ ଭିତରେ। ତେଣୁ ଇଟ୍ will very difficult, ମାନେ ୟାକୁ ଲୋକମାନେ ଅସୁବିଧାରେ ପଡିବେ ନାହିଁ କି ୟାକୁ ଅନେକ ଅନେକ ଜାଲ ବି କରିପାରିବା ସମ୍ଭାବନା ନାହିଁ। ଆଉ କୌଣସି ଲୋକ ଅସୁବିଧା gradually Government of India, I think it will introduce all the cities. A pilot project successful ହେଲା ପରେ I think ଏମାନେ ସବୁ ଜାଗାରେ ଏଇଟାକୁ introduce କରିବେ।
ଶ୍ରୀଯୁକ୍ତ ନନ୍ଦ, ଇଏ କେବଳ କାଗଜ ନୋଟ ବଦଳରେ ପ୍ଲାଷ୍ଟିକ ନୋଟର ଗୋଟେ ପରିକଳ୍ପନା କରାଯାଉଛି, ଏହା ହିଁ ପରିବର୍ତ୍ତନ କରାଯିବ ନା ତା ସହିତ ଅନେକ ସ୍ପେକୁଲେସନ ବର୍ତ୍ତମାନ ଚାଲିଛି ସୋସିଆଲ ମିଡିଆରେ, ଯେମିତିକି ସୁଭାଷ ବୋଷଙ୍କର ଫଟୋ ଥିବା ପ୍ଲାଷ୍ଟିକ ନୋଟ ଫଟୋ ଆସୁଛି ଏବଂ କେବଳ ଅଶୋକ ସ୍ତମ୍ଭର ଫଟୋ ଥିବା ପ୍ଲାଷ୍ଟିକ ନୋଟର ଫଟୋ ଆସୁଛି ଇଣ୍ଡିଆନ କରେନ୍ସିର। ତ ଏସବୁରେ ବି କିଛି ପରିବର୍ତ୍ତନ କରିବା ପାଇଁ କଣ ସରକାର ଚିନ୍ତା କରୁଛନ୍ତି କି?
ସେ ଆକ୍ଚୁଆଲି ତାର ଯୋଉ ଆମର ଯୋଉ ପ୍ରିଣ୍ଟ ଆଉଟଟା ବାହାରିବ, ଦ୍ୟାଟ୍ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଦେଖିନାହିଁ ସେଇଟାକୁ। I think ମାର୍କେଟକୁ ଆସିଲା ପରେ we can give our judgment, we can give our comment. ମାର୍କେଟକୁ ଆସିଲା ପରେ, ଷ୍ଟାର୍ଟ ହେଲା ପରେ we can give our comment, କାହାର ଆକ୍ଚୁଆଲି ଫଟୋ ରହିଲା, କାହାର ନ ରହିଲା, ସେଗୁଡ଼ା ସବୁ ଆମେ ଆସିଲା ପରେ କହିପାରିବା।
ଆନୁମାନିକ ଭାବରେ ଗୋଟେ ନୋଟ ପ୍ରିଣ୍ଟିଂ ପାଇଁ କେତେ କଷ୍ଟ ଲାଗେ, କେତେ ଖର୍ଚ୍ଚ ହୁଏ? ତା ବଦଳରେ ଯଦି ଆମେ ପ୍ଲାଷ୍ଟିକ କଥା ଚିନ୍ତା କରୁଛେ, ତାହେଲେ କେତେ ସେଭ୍ ହେଇପାରିବ?
ତେଣୁ ବର୍ତ୍ତମାନ ଆମର ଯୋଉ ଆଭରେଜ କଷ୍ଟ ଦେଖାଯାଉଥିଲା, ସାଧାରଣତଃ 5,000 କୋଟି ଟଙ୍କାର ଖର୍ଚ୍ଚ ହଉଥିଲା ଫର ପ୍ରିଣ୍ଟିଂ ଆଣ୍ଡ ଯୋଉ ନୂଆ ନୋଟ୍ସ ଉପରେ, ବୋଧେ ଏଇଟା gradually improve to 6,000 crores. ତ ଏଇ ଯୋଉ 1,000 କୋଟି ଟଙ୍କା ଗ୍ୟାପ୍ ଆସ୍ତେ ଆସ୍ତେ ପ୍ରିଣ୍ଟିଂ କଷ୍ଟ ବଢିଯାଉଛି, ପେପର କଷ୍ଟ ବଢିଯାଉଛି, ତା ତୁଳନାରେ ଏଇଟା ଆପଣଙ୍କର originally it is higher, 10 to 20% higher ହଉଛି ପ୍ରଡକ୍ସନ କଷ୍ଟ, କିନ୍ତୁ it will live longer. ମାନେ ଏଇ ଯୋଉ ପେପର ଗୁଡା ଯୋଉ ପ୍ଲାଷ୍ଟିକ କରେନ୍ସି, ପଲିମର କରେନ୍ସି, ଏଟା ବହୁତ ଦିନ ମାନେ ଚାଲିବ ଆଣ୍ଡ ମିନିମମ୍ ଇଟ୍ will ମାନେ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ହବ ନାହିଁ। ଯେହେତୁ ଏବେ ଇନକ୍ରିଜ ଆପଣ କ୍ରିଜ୍ ପେପର କ୍ରିଜ୍ ପଡିଯାଉଥିଲା ପେପରରେ, ଏଥିରେ କ୍ରିଜ୍ ପଡ଼ିବା ବହୁତ ଡିଫିକଲ୍ଟ ହବ। କ୍ରିଜ୍ ପଡ଼ିଲେ ବି ସେ ଗୋଟିଏ ମାନେ ଗୋଟେ କ୍ରିଜ୍ ପଡ଼ିଲା, ବଟ୍ it will continue, ମାନେ ଏଇଟା ମାନେ ଡିଷ୍ଟ୍ରକ୍ଟେବଲ ନୁହେଁ, ମାନେ ଏଇଟା ରହିବ ଆପଣଙ୍କ ପାଖରେ, ଯୋଉ ନୋଟଟା କି ଆପଣଙ୍କ ପାଖରେ you can ମାନେ ୟୁଜ ଇଟ୍ ଫର ଇୟର୍ସ। ଆମର 10 ଟଙ୍କା 15 ଟଙ୍କା ପକେଟ ରଖିଲେ, ଭାଙ୍ଗିଦେଲେ, 4 ଟଙ୍କା କରିଦେଲେ, 5 ଟଙ୍କା କରିଦେଲେ, ତା ଭିତରେ ରଖୁ ମୋଡ଼ାମୋଡ଼ି କରି ରଖିଦଉଥିଲେ। ସେ ପ୍ରକାର ମୋଡ଼ାମୋଡ଼ି କରି ରଖିବାର ଏଇ ସିଷ୍ଟମ ନାହିଁ ଏଇଟା ପଲିମରରେ। ସେଇଟା ଏଇଟା ବେଶୀ ସମୟ ପର୍ଯ୍ୟନ୍ତ ମାନେ ମେଣ୍ଟେନାନ୍ସ ଫ୍ରି।
କିନ୍ତୁ ପ୍ଲାଷ୍ଟିକ ନୋଟ ଆସିବା ପରେ ବି ବୋଥ ଆର୍ ଭ୍ୟାଲିଡ ଆମେ କହିବା, କାଗଜ ନୋଟ ହଉ କିମ୍ବା ପ୍ଲାଷ୍ଟିକ ନୋଟ, ଉଭୟ ପ୍ରଚଳନ ହେବ।
ହ୍ୟାଲୋ।
ଶ୍ରୀଯୁକ୍ତ ନନ୍ଦ, ଯଦି ବି ପ୍ଲାଷ୍ଟିକ ନୋଟ ଆସୁଛି, ତାପରେ ବି କିନ୍ତୁ ବୋଥ ଭ୍ୟାଲିଡ ଆମେ କହିପାରିବା, କାଗଜ ନୋଟ ହଉ କିମ୍ବା ପ୍ଲାଷ୍ଟିକ ନୋଟ, ଉଭୟ ପ୍ରଚଳିତ ହେଇପାରିବ।
ହଁ, ପ୍ରଚଳିତ ହେଇପାରିବ। ଏଇଟା ବିନିମୟ କାମ, ଯେହେତୁ ଆପଣଙ୍କର legal tender, nobody can refuse. 10 ଟଙ୍କା 20 ଟଙ୍କା ନୋଟ ସହିତ, ପୁରୁଣା କାଗଜ ନୋଟ ସହିତ ଏ ପ୍ଲାଷ୍ଟିକ ନୋଟକୁ ନୋବଡି can refuse.
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ସମୟ ପାଇଁ। ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଆମ ସହିତ ଯୋଡ଼ିଥିଲେ। ପ୍ଲାଷ୍ଟିକ୍ ନୋଟ୍ ସରକାର କାହିଁକି ଆଣିବା ପାଇଁ ଚିନ୍ତା କରୁଛନ୍ତି, କ'ଣ ଫାଇଦା ମିଳିପାରେ, କ'ଣ କ୍ଷତି ହେଉଛି କାଗଜ ନୋଟ୍ ପ୍ରିଣ୍ଟିଂରେ ଏବଂ ଆମକୁ କ'ଣ ଏଥିରୁ ଫାଇଦା ମିଳିପାରେ ଏବଂ ବ୍ୟବହାର କେମିତି କ'ଣ ହେବ, ଆଉ କ'ଣ କ'ଣ ସବୁ ନିୟମରେ ପରିବର୍ତ୍ତନ ହେବ, ଚର୍ଚ୍ଚା ଆଲୋଚନା ଅନେକ ହେଉଛି। କିନ୍ତୁ ଦେଖିବାର କଥା ଯେତେବେଳେ ମାର୍କେଟକୁ ନୋଟ୍ ଆସୁଛି, କିଭଳି କ'ଣ ଆସୁଛି, କେତେ ଟଙ୍କିଆ ନୋଟ୍ରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ମାର୍କେଟକୁ।